ଚାଇନା ମାଞ୍ଜାସୂତା ଲାଗି କଟକୀ ପରମ୍ପରା ସିନା ପ୍ରଭାବିତ ହେଲା, କିନ୍ତୁ ମକର ସଂକ୍ରାନ୍ତିରେ କଟକର ପ୍ରସିଦ୍ଧ ଗୁଡ଼ି ଉଡ଼ା ପର୍ବକୁ ବଞ୍ଚାଇ ରଖିଲେ କୁନି କୁନି ପ୍ରତିଭା। ପାଖାପାଖି 800 ଛାତ୍ରଛାତ୍ରୀ କଟକର ମହାତ୍ମା ଗାନ୍ଧୀ ପାର୍କରେ ଏକାଠି ହୋଇ ଆଙ୍କିଛନ୍ତି ଚିତ୍ର, ଯାହାର ଥିମ୍ ଥିଲା ପରମ୍ପରା ବଞ୍ଚୁ, ଜୀବନ ବି ବଞ୍ଚି ରହିବା ଦରକାର।
ଏହି କୁନି କୁନି ହାତରେ ଯେମିତି ଲୁଚି ରହିଛି ଅପାର ସମ୍ଭାବନା। ଆଜି ଯେଉଁ ହାତର ବୋଲ ମାନୁନି ରଙ୍ଗ ଏବଂ ତୁଳି, ହୁଏତ ସେହି ହାତ ଭବିଷ୍ୟତରେ ମୋନାଲିସା ଚିତ୍ର ମଧ୍ୟ ଆଙ୍କିପାରେ। ସେହିଭଳି ଶତାଧିକ ଶିଶୁ ପ୍ରତିଭାମାନଙ୍କୁ ମଙ୍ଗଳବାର ଅପରାହ୍ନରେ ଦେଖିବାକୁ ମିଳିଥିଲା କଟକର ବେଲଭ୍ୟୁ ଛକ ନିକଟସ୍ଥ ମହାତ୍ମା ଗାନ୍ଧୀ ପାର୍କ ପରିସରରେ। ଯଦିଓ ମକର ସଂକ୍ରାନ୍ତିରେ ଗୁଡ଼ି ଉଡ଼ାଇବା ସମସ୍ତଙ୍କ ପକ୍ଷେ ସମ୍ଭବ ନୁହେଁ, କିନ୍ତୁ କଟକର ଗୁଡ଼ି ଉଡ଼ା ପର୍ବକୁ ନିଜ ନିଜ କାନଭାସରେ ପ୍ରତିଫଳିତ କରିଛନ୍ତି ପ୍ରାୟ 800ରୁ ଅଧିକ ଶିଶୁ ଚିତ୍ରକରମାନେ।
ୟା ଦେହରେ ଦୁଇଟା ପିଲା କାଇଟ୍ ଫ୍ଲାଇଂ କରୁଛନ୍ତି, ତାଙ୍କ ଖୁସିରେ ସେମାନେ ଉଡ଼ୁଛନ୍ତି। କିନ୍ତୁ କାଇଟ୍ ଫ୍ଲାଏ କରିବାକୁ ହେଲେ କେତେଟା ରେଷ୍ଟ୍ରିକ୍ସନ୍ ବି ଥାଏ ନା, ଲୋକ ଯାଉଥିବେ, ଯଦି ତାଙ୍କ ଦେହରେ ବାଜିବ ତାଙ୍କ ଡେଞ୍ଜର ତାଙ୍କ ପାଇଁ ବହୁତ, ତାଙ୍କ ବେକକା ବି କଟିପାରେ।
ଆଜି ଗୋଟେ ଫେଷ୍ଟିଭାଲ୍ ଅଛି ମକର ସଂକ୍ରାନ୍ତି, ସେଥିପାଇଁ ଗୋଟେ ଆର୍ଟ ଦିଆହେଇଛି ନା, ସେଥିପାଇଁ। ଆଉ ଏଥିରେ ପିଲାମାନେ କାଇଟ୍ ଉଡ଼ନ୍ତି।
ଚାଇନା ମାଞ୍ଜାସୂତା ପାଇଁ କଟକୀ ଗୁଡ଼ି ଉଡ଼ା ପରମ୍ପରା ଉପରେ ଏକ ପ୍ରକାରର କଟକଣା ଲାଗୁ ହୋଇଛି। କିନ୍ତୁ ସେହି ମହାନ ପରମ୍ପରା ଯେପରି ଲୋପ ପାଇନଯିବ, ସେଥିଲାଗି ଓଡ଼ିଶା ଚିତ୍ରକଳା ଏକାଡେମୀ ଏଭଳି ଏକ ଅଭିନବ ପ୍ରୟାସ ଆରମ୍ଭ କରିଛି, ଯାହାଦ୍ୱାରା ସାମାଜିକ ବାର୍ତ୍ତା ଯାଉଛି, ଜୀବନ ମୂଲ୍ୟବାନ, ଗୁଡ଼ି ଉଡ଼ା ପାଇଁ ମାଞ୍ଜାସୂତା ଜରୁରୀ ନୁହେଁ। ତେବେ କେବଳ ଚିତ୍ରକଳା ନୁହେଁ, ବରଂ ଏହି ଶିଶୁ ଉତ୍ସବରେ କିଛି ଶିଶୁ କଳାକାରମାନେ ନିଜ ନିଜର କଳା ନୈପୁଣ୍ୟତାକୁ ବିଭିନ୍ନ ବାଦ୍ୟଯନ୍ତ୍ର ଜରିଆରେ ମଧ୍ୟ ପରିପ୍ରକାଶ କରିଛନ୍ତି।
ଆଜି ଗୁଡ଼ି କରିବାର କାରଣ ହେଉଛି କେବଳ ମକର ସଂକ୍ରାନ୍ତିକି ଆଖି ଆଗରେ ରଖି ପରମ୍ପରା ବଞ୍ଚିବ, ପିଲାଙ୍କର ଟ୍ୟାଲେଣ୍ଟ ଆସିବ, ତ ସେଇ ପ୍ରୟାସରେ କରାଯାଇଛି। ନିଶ୍ଚିତ ରୂପେ ଆଜି ଏ ଗୋଟେ ଛୋଟ ପ୍ରୟାସ, ଆହୁରି ବିଭିନ୍ନ ପର୍ବପର୍ବାଣୀରେ ଏଇଭଳି କଲଚରକୁ ଆମେ କଟକ ସହରରେ ଆରମ୍ଭ କରିବା ଏବଂ ତାଙ୍କ ପିଲାଙ୍କର ଯାହା ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ଅଛି ତାକୁ ଆଗକୁ ଆଣିବା ଏବଂ ନିଶ୍ଚିତ ରୂପେ ତାଙ୍କ ଭବିଷ୍ୟତ ପାଇଁ ସାହାଯ୍ୟ କରିବ।
ଯଦି ଗାର୍ଡ଼ିଆନ୍ ମାନେ ପିଲାମାନଙ୍କ ସହିତ ଏଇଭଳିଆ ସମ୍ପୃକ୍ତ ହେଇକି ଯେମିତି ଆଜି ଚିତ୍ରକଳାରେ ପାର୍ଟିସିପେଟ୍ କରୁଛନ୍ତି, ଯଦି ପିଲାମାନଙ୍କୁ ସେ ଦକ୍ଷତାକୁ ଆମେ ଟିକେ ସମ୍ପୃକ୍ତି କରାଇ ପାରିବା ବା ତାକୁ ଡେଭଲପ୍ କରିବା ପାଇଁ ବାପା ମା କେହି ହେଲେ ଜଣେ ପାର୍ଟିସିପେଟ୍ କରି ତାକୁ ଉଦ୍ୟମ ନେବ, ତାହେଲେ ଆମେ ପିଲାକୁ ବହୁତ ଦକ୍ଷତାର ସହିତ ଆଗକୁ ନେଇପାରିବା।
ମଙ୍ଗଳବାର କଟକ ସହରର ବିଭିନ୍ନ ସ୍ଥାନରେ ଚଢ଼ାଉ କରି ସିଏମ୍ସି ପ୍ରଶାସନ ଏବଂ ପୋଲିସ ବିପୁଳ ମାଞ୍ଜା ସୂତା ଜବତ କରିଛି। ବିଭିନ୍ନ ସ୍ଥାନରେ ମାଞ୍ଜା ସୂତା ଲାଗି ଅନେକ ଅଘଟଣ ମଧ୍ୟ ଘଟିଛି। ହେଲେ ଗୁଡ଼ି ଉଡ଼ା ସହିତ କଟକିଆମାନଙ୍କର ଆବେଗ ଯୋଡ଼ି ହୋଇ ରହିଛି, ଯାହାକୁ ଏହି କୁନି ଚିତ୍ରକରମାନେ ନିଜ ନିଜ କାନଭାସରେ ପ୍ରତିଫଳିତ କରିବାରେ ସକ୍ଷମ ହୋଇଛନ୍ତି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।